ବ୍ରହ୍ମପୁରର ତପସ୍ୱିନୀ ଏବଂ ଡାକ୍ତର ସୁମିତ ଘଟଣା ସବୁଠି ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଘଟଣା ସାରା ରାଜ୍ୟ ଏବଂ ଦେଶ ବିଦେଶରେ ମଧ୍ୟ ଆଲୋଚନାର ବିଷୟ ହୋଇଥିଲା ଏବଂ ଦୀର୍ଘ ଦିନ ଧରି ସୁମିତଙ୍କ ଘର ସମ୍ମୁଖରେ ତପସ୍ୱିନୀ ଏବଂ ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ଉଭୟ ମିଶି ଧାରଣା ଦେଇଥିଲେ ଏବଂ ଗତ 2 ତାରିଖ ଦିନ ବ୍ରହ୍ମପୁର କୋର୍ଟ ମଧ୍ୟ ସନ୍ଧ୍ୟା ସମୟରେ ଏହାର ରାୟ ପ୍ରକାଶ କରିଥିଲେ ଏବଂ ପ୍ରଥମେ ସେମାନଙ୍କୁ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆସିକାର ଯେକୌଣସି ଏକ ସ୍ଥାନରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏମିତିକି ଯାହାର ତଦାରଖ ଦାୟିତ୍ୱ ଭାବେ ତଦାରଖ ଅଧିକାରୀ ମଧ୍ୟ ନିୟୋଜିତ କରାଯାଇଥିଲା ଛତ୍ରପୁର ଅଞ୍ଚଳରୁ ଏବଂ ଆସିକା ପୋଲିସ ମଧ୍ୟ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯାହା ଆମ ପାଖରେ ସୂଚନା ପହଞ୍ଚିଛି, ଉଭୟ ବର୍ତ୍ତମାନ ସୁଦ୍ଧା ସୁସମ୍ପର୍କ ଭାବେ ରହିଥିବା ସୂଚନା ମିଳିଥିବା ବେଳେ ଡାକ୍ତର ସୁମିତ ମଧ୍ୟ ବାଲିସିରା ମେଡ଼ିକାଲରେ କାର୍ଯ୍ୟରତ ଡାକ୍ତର ଥିବାବେଳେ ପ୍ରତ୍ୟେକ ଦିନ ମଧ୍ୟ ସେ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଉଥିବାର ମଧ୍ୟ ସୂଚନା ମିଳିଛି ଏବଂ ସଠିକ୍ ସମୟରେ ପହଞ୍ଚି ରୋଗୀ ସେବା କରୁଥିବାର ମଧ୍ୟ ସୂଚନା ମିଳିଥିବା ବେଳେ ଉଭୟ ଆସିକା ଚିନି ଶିଳ୍ପର ଯେଉଁ ଗେଷ୍ଟ ହାଉସ୍ ରହିଛି ସେଠାରେ ରହିଥିବା ବେଳେ ଚତୁଃପାର୍ଶ୍ୱରେ ମଧ୍ୟ ଆସିକା ପୋଲିସ ପକ୍ଷରୁ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଅନ୍ୟପଟେ ମଧ୍ୟ ଗୋଟାଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ସୁଦ୍ଧା ଗତ 2 ତାରିଖ ଠାରୁ ଆଜି ସୁଦ୍ଧା 5 ଦିନ ବିତି ଯାଇଥିଲା ବେଳେ ଆସନ୍ତା 9 ତାରିଖ ଦିନ ଏହି ଘଟଣା ଉପରେ ଛତ୍ରପୁରର ତଦାରଖ ଅଧିକାରୀ ଏବଂ ଆସିକା ଥାନା ଅଧିକାରୀ କୋର୍ଟରେ ତଥ୍ୟ ପ୍ରଦାନ କରିବେ ଏବଂ ତଥ୍ୟ ପ୍ରଦାନ ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବ୍ରହ୍ମପୁର କୋର୍ଟ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।